ଭାରତକୁ କେଟିଏମ୍ର ବଡ଼ ଗିଫ୍ଟ। ଲଞ୍ଚ କଲା ନୂଆ ବାଇକ୍। ଷ୍ଟାଇଲ୍ ଆଉ ଫିଚରରେ ପୁରା ଭରପୁର। ସ୍ପୋର୍ଟସ ବାଇକ୍ ନିର୍ମାତା କେଟିଏମ୍ ନିଜ ଷ୍ଟାଇଲିଶ ଲୁକ୍ ପାଇଁ ଯୁବପିଢ଼ିଙ୍କୁ ଖୁବ୍ ପସନ୍ଦ ଏହି ବାଇକ୍। ଏହି ବାଇକ୍ରେ ଷ୍ଟଣ୍ଟ କରିବାକୁ ପସନ୍ଦ କରନ୍ତି ସେମାନେ ଆଉ ଏହାର ଡିଜାଇନ୍ ପାଇଁ ଯୁବକମାନେ କିଣିଥାନ୍ତି। ସ୍ପୋର୍ଟି ଲୁକ୍ ହୋଇଥିବାରୁ ବଜାରରେ ଏହାର ଚାହିଦା ଟିକିଏ ଅଧିକ। ଏବେ କିନ୍ତୁ ଖୁସି ଖବର ଦେଇଛି କେଟିଏମ୍। ବଜାରରେ ଲଞ୍ଚ କରିଛି ଏକ ନୂଆ ବାଇକ୍। କେଟିଏମ୍ 390 ଆଡଭେଞ୍ଚରକୁ ଲଞ୍ଚ କରିଛି କମ୍ପାନୀ, ଯାହାର ଲୁକ୍ ରହିଛି ଜବରଦସ୍ତ। ଏହାର ଇଞ୍ଜିନ୍ ମଧ୍ୟ ରହିଛି ଖାସ୍। ଏହା ପୁରୁଣା ସେଗମେଣ୍ଟର ଅପଡେଟେଡ୍ ଭର୍ସନ, ଯାହା ବାଇକ୍କୁ କରୁଛି ଆଡଭାନ୍ସ। ଆଉ ଏହାର ପ୍ରାଇସ୍ ମଧ୍ୟ ବେଶୀ ନୁହେଁ, ମାତ୍ର 4 ଲକ୍ଷ ଟଙ୍କା ଭିତରେ ଏହି ବାଇକ୍ଟିକୁ ଆପଣ କିଣିପାରିବେ। ନୂଆ ବାଇକ୍ରେ ରହିଛି Apex upside down fork suspension, ଯାହା କମ୍ପ୍ରେସନ୍ ଏବଂ ରିବାଉଣ୍ଡ ପାଇଁ ଖୁବ୍ ଆଡଜଷ୍ଟେବଲ୍। ଏଥିସହିତ 10 step preload rear suspension ଦେଉଛି କମ୍ପାନୀ। ସେହିପରି ଏହି ବାଇକ୍ ଖୁବ୍ ପାୱାରଫୁଲ୍। ଏଥିରେ ରହିଛି ଫୋର୍ ଷ୍ଟ୍ରୋକ୍ ବିଶିଷ୍ଟ 373 ସିସିର ଇଞ୍ଜିନ୍, ଯେଉଁଥିରେ ରହିଛି ସିଙ୍ଗଲ ସିଲିଣ୍ଡର, ଯାହା ବାଲାନ୍ସ ସାଫ୍ଟ ଏବଂ ଇଲେକ୍ଟ୍ରୋନିକ୍ ଏଫ୍ଆଇ ସହିତ ଆସୁଛି। ତେବେ ଏହି ଇଞ୍ଜିନ୍ର ଆରପିଏମ୍ ରହିଛି 9000, ଯାହା ଜେନେରେଟ୍ କରିଥାଏ 43.5ର ଆରପିଏମ୍। ଏଥିସହିତ ଏଥିରେ ଛଅଟି ଗିୟର ଦେଇଛି କେଟିଏମ୍। କେବଳ ଇଞ୍ଜିନ୍ ନୁହେଁ, ଅନ୍ୟ ମାମଲାରେ ଫିଚର୍ସ ଭରପୁର ରହିଛି ଆଡଭେଞ୍ଚର 390। ଏହାର ଟପ୍ ଭାରିଆଣ୍ଟ ଏବେ ବ୍ଲାକ୍ ଏବଂ ଆନୋଡାଇଜ୍ଡ କଲରରେ ଆସୁଛି, ଯେଉଁଥିରେ ରହିଛି ଆଲୁମିନିୟମ ହ୍ୱିଲ୍। କମ୍ପାନୀ ବାଇକ୍ର ଆଗରେ 19 ଇଞ୍ଚର ଫ୍ରଣ୍ଟ ହ୍ୱିଲ୍ ଦେଇଥିବା ବେଳେ ବ୍ୟାକ୍ ସାଇଡ୍ରେ ଦେଉଛି 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ଏହା ବ୍ୟତୀତ ବାଇକ୍ରେ ଅଛି 3D IMU, quick shifter, lane angle sensitive cornering ABS ଭଳି ଟପ୍ ଫିଚର। ଏମିତିକି ରାଇଡରଙ୍କୁ ଏଥିରେ ମିଳିବ ଏଲ୍ଇଡି ହେଡ୍ଲ୍ୟାମ୍ପସ୍, ଟ୍ରାକ୍ସନ୍ କଣ୍ଟ୍ରୋଲ ଏବଂ 5 ଇଞ୍ଚର କଲର ଟିଏଫ୍ଟି ଡିସପ୍ଲେ, ଯାହା ରାଇଡରଙ୍କୁ ଦେଇଥାଏ ଆରାମ। ତେବେ ପ୍ରାଇସ୍କୁ ଦେଖିଲେ ଏହାର ଦାମ ସେତେଟା ଅଧିକ ନୁହେଁ। ଏହା ଆଲୟ ହ୍ୱିଲ୍ ଭର୍ସନଠୁ ମାତ୍ର 21,000 ବେଶୀ। ଆଲୟ ହ୍ୱିଲ୍ର ଦାମ 3,39,000 ହୋଇଥିବା ବେଳେ ନୂଆ ଆଡଭେଞ୍ଚରର ଦାମ 3,55,000 ଟଙ୍କା। ତେବେ ଅନରୋଡ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 3,60,000 ଟଙ୍କା। ତେବେ ଆପଣଙ୍କୁ କେଉଁ ବାଇକ୍ ବେଶୀ ପସନ୍ଦ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.